ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ବଡ଼ବିଲି ଭୋଇସାହି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ବିଜୁଳିର ସମସ୍ୟା। ଅନେକ ଦିନ ତଳେ ଏଠାରେ ବିଜୁଳିର ସୁବିଧା ଥିଲା, କିନ୍ତୁ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଏଠାକାର ଲୋକେ ଏବେ ବିଜୁଳି ସୁବିଧାରୁ ବଞ୍ଚିତ। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ବାନାମ୍ବର ଭୋଇ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର। ଜଗତସିଂହପୁର ଜିଲ୍ଲା ତର୍ତଙ୍ଗ ଗ୍ରାମ ପଞ୍ଚାୟତ ବଡ଼ବିଲି ହରିଜନ ସାହିରୁ ମୁଁ ବାନାମ୍ବର ଦାସ, ଲୋକ ସାମ୍ବାଦିକ, NBC TV। ଆମ ସାହିରେ ସେସୁ ତରଫରୁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ବୋର୍ଡ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଦେବା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ଆମକୁ ଲାଇନ୍ ସଂଯୋଗ କରୁନାହାନ୍ତି। ତେଣୁ ମୁଁ ପ୍ରସ୍ତୁତ କରିଛି ମୋ ରିପୋର୍ଟ।
ଏ ହେଉଛି ଜଗତସିଂହପୁର ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଆମ ବଡ଼ବିଲି ଭୋଇସାହି। ଆମ ଗାଁରେ ଆଜକୁ ଅନେକ ବର୍ଷ ପୂର୍ବେ ରାଜୀବ ଜ୍ୟୋତି ଯୋଜନା ମାଧ୍ୟମରେ ବିପିଏଲ୍ ପରିବାରମାନଙ୍କୁ ବିଜୁଳିର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେସୁ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିଲା। ଅନ୍ୟପଟେ ପ୍ରତି ଘରେ ଘରେ ସେସୁ ପକ୍ଷରୁ ବସିଛି ବୋର୍ଡ ଓ ମିଟର, କିନ୍ତୁ ତାହା ମଧ୍ୟ ଖତ ଖାଇଗଲାଣି। ଏନେଇ ସେସୁ କାର୍ଯ୍ୟାଳୟରେ ଆମେ ବାରମ୍ବାର ଯାଇ ଅଭିଯୋଗ କରିଛୁ, କିନ୍ତୁ ଫଳ କିଛି ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ସେସୁ ପକ୍ଷରୁ ଆମଠାରୁ ଏକ ବର୍ଷର ବିଦ୍ୟୁତ୍ ଶୁଳ୍କ ସହ ଲାଇନ୍ ସଂଯୋଗ ପାଇଁ ମଧ୍ୟ ଟଙ୍କା ଆଦାୟ କରିଦିଆଯାଇଛି। ଏ ଘଟଣାକୁ ଏ ଭିତରେ ବର୍ଷେ ପୂରିବାକୁ ବସିଲାଣି, ହେଲେ ଆମେ ଆଜି ମଧ୍ୟ ବିଜୁଳି ପାଇବାରୁ ବଞ୍ଚିତ।
ଆସନ୍ତୁ ଏ ବାବଦରେ ଆମର ସାହି ଭାଇମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ ତ ପକେଇକିରି ଏ ଖୁଣ୍ଟ ଗଲେ ଆଉ ଲାଇନ୍ ଦେବେ ବୋଲି କହିଲେ, ଆଉ କହିଲେ ପଇସା ନେଇ ଡିପୋଜିଟ୍ କର। ଆମେ ଡିପୋଜିଟ୍ ବି କଲୁ, ଆଉ ତ ଲାଇନ୍ ନାହିଁ, ଖୁଣ୍ଟ ଏମିତି ପଡ଼ିଛି। ଆଉ ବର୍ଷକର ପଇସା ବି ଆମେ ଦେଇଦେଇଛୁ, ଡିପୋଜିଟ୍ ପାଇଁ ବି ଅଲଗା ପଇସା ଦେଇଦେଇଛୁ ଆମେ। ତେବେକେ ଆମକୁ ଲାଇନ୍ ଦେଇନାହାନ୍ତି, ଆଉ ଅନ୍ଧାରରେ ଆମେ ଅଛୁ ଏଇଖା। ଆଉ
ଆମେ ଛୁଆ ବେଳୁ ଦେଖୁଛୁ ସାହି ଅନ୍ଧାର, ଛୁଆ ତ ପାଠ ପଢି ପାଇଲେ ନାହିଁ, ଆଉ ପଇସାକୁ ପଇସା ନେଲେ ଏଇଠି ଆମକୁ ଯୋଉ ଅନ୍ଧାରକୁ ସେଇ ଅନ୍ଧାର। ତାର ବସେଇନାହାନ୍ତି, କିଛି ନାହିଁ, ଖୁଣ୍ଟ ପୋତିଛନ୍ତି, ଗାର ଖୋଳିଛନ୍ତି, ଖୁଣ୍ଟ ପୋଇ ପକେଇନାହାନ୍ତି।
ରାତି ପାଇଲେ ତ ଏଇଠି ମେଲା ଜାଗା, ଜନ୍ତୁ ଜୁତା, ଆମେ ତ ଏମିତି ନେଇକିରି ଚଳୁଛୁ ଆଉ ଅନ୍ଧାରେ ଡିବା ଆଲୁଅରେ। ଆଉ ଭୋଟ ଟାଇମ୍ ଆସିଲେ ଆସିକିରି ପହଞ୍ଚି ଯାଉଛନ୍ତି, ଦିଅ ଆମକୁ ଭୋଟ ଦିଅ, ଆଉ କିଛି ତ କରୁନାହାନ୍ତି। ଆଉ ଏଥରକ ଆଇଲେ ଆମ ସାହିରେ ପୁରେଇ ଦବୁନି, ଭୋଟ ବି ଦବୁନି, ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ ଅଫିସ କତିରେ ଯାଇ ଆନ୍ଦୋଳନ କରିବୁ। ଆଉ
ଆମ ଗ୍ରାମକୁ ଅଧେ ଲୋକଙ୍କର ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସପ୍ଲାଇ ନାହିଁ, ଆଉ ବର୍ଷେ ହେଲାଣି ଏପର୍ଯ୍ୟନ୍ତ ପଇସା ନେଇକିରି ଲାଇନ୍ ଟାଣିକିରି ଘରେ ଚାର୍ଜ କରିନାହାନ୍ତି, ଏପର୍ଯ୍ୟନ୍ତ ପଡ଼ି ରହିଛି। ଆଉ ତର୍ତଙ୍ଗ ମୌଜାରୁ 2ଟା ମଟର ଚୋରି ହେଇଗଲାଣି। ଆମେ ବର୍ତ୍ତମାନ ଲାଇନ୍ ପାଆନ୍ତୁ, ଜିରୋ ଲାଇନରେ ଆମେ ଅଧିକ ଦଉଛୁ ଚାର୍ଜ, ଆମ ମିଟର ଅଧିକ ଉଠୁଛି, ଆମେ ଆଉ ବରଦାସ୍ତ କରିପାରୁନାହିଁ। ଏବାର ଯାଇକିରି ସେଠି ଅନଶନ କରିବୁ ସେ ଅଫିସରେ, ଦରକାର ପଡ଼ିଲେ ସେ ଅଫିସକି ତାଲା ପକେଇଦେବୁ।
ଇଲେକ୍ଟ୍ରିକ୍ ବାଲା ଆମ ଘରକୁ ଲାଇନ୍ ଦଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ଆମକୁ ଲାଇନ୍ ନଦେଲେ ଆମେ ଏମିତି ପାଠ ପଢ଼ିପାରିବୁନି।
ଆସନ୍ତୁ ସେସୁ କର୍ତ୍ତୃପକ୍ଷଙ୍କୁ ପଚାରିବା ସେମାନେ ଲାଇନ୍ ବିଷୟରେ କ'ଣ କହୁଛନ୍ତି।
ଆକ୍ଚୁଆଲି ଯେଉଁ 16 KV ବସିଥିଲା ସେଠି ରାଜୀବ ଗାନ୍ଧୀ ସ୍କିମ୍ରେ ବସିଥିଲା। PGCL ଆଉ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତାକୁ ଦାୟିତ୍ୱ ଦିଆଯାଇଛି ସେମାନେ ବସିବା ପାଇଁ, ଏବଂ ସେଇଟା ଗ୍ୟାରେଣ୍ଟି ପିରିୟଡ଼ ଭିତରେ ତାଙ୍କର ଯେହେତୁ ଟ୍ରାନ୍ସଫର୍ମରଟି ଫେଲ୍ କରିଛି, ସେମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଆମକୁ ଦେଲେ ଆମେ BPL ବେନିଫିସିଆରୀମାନଙ୍କୁ ପାୱାର ସପ୍ଲାଏ ପ୍ରୋଭାଇଡ଼ କରିପାରିବୁ। ଯେଉଁ ଟ୍ରାନ୍ସଫର୍ମର GP ପିରିୟଡ଼ରେ ଫେଲ୍ ହେଇଥିଲା, ସେ ଅଣ୍ଡରରେ ଯେଉଁ ସବୁ ପାୱାର ସପ୍ଲାଏ ଯେଉଁମାନେ ଆଭେଲ୍ କରୁଥିଲେ ସେମାନେ ଅନ୍ୟ ଗୋଟେ ସ୍ଥାନରେ ଟ୍ରାନ୍ସଫର୍ମର ବସିଥିଲା, ସେଠୁ ସେମାନେ ଥେଫ୍ଟ କରୁଥିଲେ, ଯାହାଫଳରେ ସେମାନଙ୍କ ପାଖରୁ କିଛି ପେନାଲ୍ଟି ଆକାରରେ 175 ରୁପିଜ୍ ହିସାବରେ ନିଆଯାଇଥିଲା। ନ୍ୟୁ ଟ୍ରାନ୍ସଫର୍ମର 16 KV ଆସିଲା ପରେ ଆମେ ସେମାନଙ୍କୁ ପାୱାର ସପ୍ଲାଏ ପ୍ରୋଭାଇଡ଼ କରିବୁ। 15 ଦିନ ଭିତରେ ଆମେ ପାୱାର ସପ୍ଲାଏ ଦେବୁ।
ଜଗତସିଂହପୁର ଜିଲ୍ଲା ବଡ଼ବିଲି ଭୋଇସାହିରୁ ଲୋକ ସାମ୍ବାଦିକ ବାନାମ୍ବର ଦାସ, MBC TV.
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ଲୋକ ସାମ୍ବାଦିକଙ୍କ ରିପୋର୍ଟ।